ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକ୍ନିକ୍ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। କଳାହାଣ୍ଡିରେ କାର୍ଯ୍ୟରତ ସାମ୍ବାଦିକ ବିକ୍ରମାଦିତ୍ୟ ସିଂହଦେଓ ନିଖୋଜ, ବାପା ଆଣିଲେ ଅପହରଣ ଅଭିଯୋଗ। କଳାହାଣ୍ଡି ଜିଲ୍ଲା ଜୟପାଟଣା ଥାନା ଅଞ୍ଚଳରେ ଜଣେ କାର୍ଯ୍ୟରତ ବୈଦ୍ୟୁତିକ ଗଣମାଧ୍ୟମ ପ୍ରତିନିଧି ବିକ୍ରମାଦିତ୍ୟ ସିଂହଦେଓ ନିଖୋଜ ଥିବା ଜଣାପଡ଼ିଛି। ଏନେଇ ତାଙ୍କ ବାପା ଜୟପାଟଣାର ବିମଳାକାନ୍ତ ପଣ୍ଡା ଅପହରଣ କରିଥିବା ଥାନାରେ ଲିଖିତ ଭାବରେ ଅଭିଯୋଗ କରିଛନ୍ତି। ଗତ କେତେଦିନ ହେବ ନିଖୋଜ ଥିବା ସାମ୍ବାଦିକ ଏବଂ ବିମଳାକାନ୍ତ ପଣ୍ଡାଙ୍କ ମଧ୍ୟରେ ଏକ ଖବରକୁ ନେଇ ବଚସା ହୋଇଥିଲା। ଏନେଇ ବିମଳାକାନ୍ତ ପଣ୍ଡା ସାମ୍ବାଦିକ ବିକ୍ରମାଦିତ୍ୟ ଏବଂ ତାଙ୍କ ପରିବାରଙ୍କ ନାମରେ ସୋସିଆଲ ମିଡିଆ, ଡାକବାଜି ଯନ୍ତ୍ର ଏବଂ ପୋଷ୍ଟର ମାଧ୍ୟମରେ ବିଭିନ୍ନ ଅସାମାଜିକ କଥା କହିଥିବା ବେଳେ ଭିଡ଼ିଓ, ଅଡ଼ିଓ ମଧ୍ୟ ପ୍ରଚାର କରିଥିବା ଜଣାପଡ଼ିଛି। ନିଖୋଜ ସାମ୍ବାଦିକ ଏବଂ ତାଙ୍କ ପରିବାରର ମାନ ସମ୍ମାନକୁ ହାନି କରାଯାଇଥିଲା ବୋଲି ପରିବାର ଲୋକେ କହିଛନ୍ତି ଏବଂ ଏହାକୁ ବନ୍ଦ କରିବା ପାଇଁ ପୋଲିସର ଦ୍ୱାରସ୍ଥ ହେବାକୁ ମଧ୍ୟ ପଡ଼ିଥିଲା। କିନ୍ତୁ ଏଥିରେ ବିମଳାକାନ୍ତ ଶାନ୍ତ ନ ପଡ଼ି ନିଜ ସ୍ତ୍ରୀକୁ ବିକ୍ରମାଦିତ୍ୟ ବଳାତ୍କାର ଉଦ୍ୟମ, ହତ୍ୟା ଭଳି ଅନେକ ଗୁଡ଼ିଏ ସଙ୍ଗୀନ ମିଥ୍ୟା ଅଭିଯୋଗ ଆଣିଛି ବୋଲି ପରିବାର ଲୋକେ ପ୍ରକାଶ କରିଛନ୍ତି। କିନ୍ତୁ ଏହାକୁ ବିକ୍ରମାଦିତ୍ୟଙ୍କ ବାପା ଖଣ୍ଡନ କରି ମୋ ପୁଅକୁ ଜାଣିଶୁଣି ମିଥ୍ୟା କେସ୍ରେ ଫସାଇବାକୁ ଚେଷ୍ଟା କରାଯାଉଛି ବୋଲି ପ୍ରକାଶ କରିଛନ୍ତି। ଗତ 8 ତାରିଖ ଦିନ ମୋ ପୁଅ ତାର ଝିଅକୁ ରାୟପୁର ସ୍କୁଲକୁ ଛାଡ଼ି ନେଇଥିଲେ, କିନ୍ତୁ ଦୀର୍ଘ 5 ଦିନ ହୋଇଥିଲେ ମଧ୍ୟ ଘରକୁ ଫେରି ନାହାନ୍ତି କିମ୍ବା ତାଙ୍କ ଫୋନ୍ ମଧ୍ୟ ଲାଗୁନାହିଁ, ଯାହାଫଳରେ ନିଜ ପୁଅକୁ କୌଣସି ଅସୁବିଧା ତଥା ଅପହରଣ ଅଭିଯୋଗ ଆଣିଛନ୍ତି। ଏ ସମ୍ପର୍କରେ ଆମେ ବିମଳାକାନ୍ତ ପଣ୍ଡା ଏବଂ ତାଙ୍କ ପରିବାରକୁ ମଧ୍ୟ ତାଙ୍କର ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରିଥିଲୁ, କିନ୍ତୁ ଯୋଗାଯୋଗ ହୋଇପାରିନଥିଲା। କଳାହାଣ୍ଡି ଜିଲ୍ଲା ପୋଲିସ ଆରକ୍ଷୀ ତୁରନ୍ତ ଆବଶ୍ୟକ ପଦକ୍ଷେପ ନେଇ ଏକ ନିରପେକ୍ଷ ତଦନ୍ତ ହେଉ ଏବଂ ଦୋଷୀ ପ୍ରତି ଆଇନ ଅନୁଯାୟୀ ଦଣ୍ଡବିଧାନ ହେଉ ବୋଲି ବିକ୍ରମାଦିତ୍ୟଙ୍କ ବାପା ଅନୁରୋଧ କରିଛନ୍ତି।
ମୋର ପୁଅ ନାମ ହେଉଛି ବିକ୍ରମାଦିତ୍ୟ ସିଂହଦେଓ, ଟିକା ବାବୁ ବୋଲେ ସମସ୍ତେ ଜାଣିଛନ୍ତି। ସେ ନକ୍ଷତ୍ର ନ୍ୟୁଜ୍ର ରିପୋର୍ଟର। ତ ଗୋଟେ ବ୍ଲକର କାମ ହେଇଥିଲା, ଯେଉଁଟାକି ଇଲିଗାଲ ହେଇଥିଲା, ତା ନଲେଜରେ ଆସିଲା। ସେଟା ବିମଳା ପଣ୍ଡା କରୁଥିଲେ ରାଣୀବାହାଲ ବୋଲିକରି ଜାଗାରେ। ସେ ନ୍ୟୁଜ୍ଟାକୁ ସେ ସର୍ଟ ଆଉଟ୍ କଲେ। ଯେତେବେଳେ ନ୍ୟୁଜ୍ଟା ସର୍ଟ ଆଉଟ୍ କଲେ, ସେ ଦେଖିଲା। ତାପରେ ସେ କ'ଣ କଲା, ଗୋଟେ ସେ ମାଇକ୍ ନେଇକରି ଗୋଟା ପ୍ରପଗଣ୍ଡା ଆରମ୍ଭ କରିଦେଲା। ଗୋଟା ଜୟପାଟଣା ପୁରା ବ୍ଲକରେ ମାଇକ୍ରେ ଧରିକରି ଗୋଟେ ପ୍ରପଗଣ୍ଡା କଲା। ଯେତେବେଳେ ମାଇକ୍ ଧରିକରି ପ୍ରପଗଣ୍ଡା କଲା ଆଉ ଉଲ୍ଟା ପାଲ୍ଟା ଆମର ଫ୍ୟାମିଲି ଉପରେ କହିଲା, ସେ ତା ସାଙ୍ଗରେ ପର୍ସନାଲ ଝଗଡ଼ା ଥିଲେ ମୋର ତାର କିଛି ଆପତ୍ତି ନାହିଁ। ମାତ୍ର ଯେତେବେଳେ ଆମର ଫ୍ୟାମିଲିର କ୍ୱେଶ୍ଚନ୍ ଆସିଲା, ତାପରେ ଆମେ ସେଟା ଗୋଟେ ଏଫଆଇଆର୍ ଦେଲୁ। ବିକ୍ରମାଦିତ୍ୟ ସିଂହଦେବ ସେ ଏଫଆଇଆର୍ ଦେଲା ପୁଲିସ ଷ୍ଟେସନରେ। ଯେମିତି ସେ ପୁଲିସ ଷ୍ଟେସନରେ ଏଫଆଇଆର୍ ଦେଇଛି, ନେକ୍ସଟ ଡେ ତୁରନ୍ତ ସେ ଗୋଟେ କେସ୍ ଗୋଟେ ଟିକା ନାମରେ, ମାନେ ବିକ୍ରମାଦିତ୍ୟ ନାମରେ କେସ୍ ଗୋଟେ ଦେଲା, ରେପ୍ ଆଣ୍ଡ ରେପ୍ର ଆଉ ଇନକ୍ରୋଚମେଣ୍ଟ ବୋଲିକରି ଗୋଟେ କେସ୍ ଗୋଟେ ଦେଲା। ରିଭଲଭର ଧରିକି ଯାଇଥିଲା, ମୋର ୱାଇଫ୍, ମୋର ସ୍ତ୍ରୀର ମୁଣ୍ଡରେ ଲଗେଇକରି ଆଉ ରେପ୍ର ଆଟେମ୍ପ କଲା ବୋଲିକରି ସେ ଗୋଟେ କେସ୍ ଆସିକି ଥାନାରେ ଦେଇଦେଲା। ଆମେ ଜଣା ନାହିଁ। ତାପରେ ହଠାତ୍ ଯେତେବେଳେ ଆମେ ଜାଣିଲୁ, ତାପରେ ଆମେ ଆଉ କିଛି କହିଲୁ ନାହିଁ, ଇନକ୍ୱାରି ଲାଗି ୱେଟ୍ କଲୁ। ବାସ୍, ସେତିକି ଭିତରେ କ'ଣ ହେଇଛି, ସେ ଗୋଟା ପୋଷ୍ଟର ଲଗେଇକରି ଗୋଟା ଜୟପାଟଣା ବ୍ଲକରେ ପୁରା ଛାଟିଲା, ଯିଏ ଏବସ୍କଣ୍ଡ ହେଇଯାଇଛି ଇଏ, ଆଉ ଏ ତା ନାମରେ ଏତିକି ଏତିକି ଦଫା ଲାଗିଛି। ଆଉ ସେ ଦେଇକରି ଫ୍ୟାମିଲି ଉପରେ ଯେତେବେଳେ କ୍ୱେଶ୍ଚନ୍ ଆସିଲା, ମୁଁ ଯାଇକରି ଏଫଆଇଆର୍ ଗୋଟେ ଦେଲି ସେଠି। ଆଉ ସିଏ ଆକ୍ଚୁଆଲି ସେ କୁଆଡ଼େ ଯାଇନି, ସେ ଘରେ ଥିଲା। ଶନିବାର ମାନେ 8 ତାରିଖ ଦିନ ସକାଳୁ ସେ ବାହାରିଲା ଝିଅକୁ ଛାଡ଼ିବା ଲାଗି ରାୟପୁରରେ। ରାୟପୁରରେ ତାର ଝିଅ ପଢ଼େ, ମୋ ନାତୁଣୀ ରାଜକୁମାର କଲେଜ ରାୟପୁରରେ ପଢ଼େ। ସେ ଛାଡ଼ିକରି ଶନିବାର ଗଲା, ଆଉ ରବିବାର ଦିନ ପୋଷ୍ଟର ଟଙ୍ଗା ହେଇଛି ଯେ ସେ ଏବସ୍କଣ୍ଡ ଅଛି ବୋଲିକରି। ମାତ୍ର ସେ ଶନିବାର ଦିନ ଯେଉଁ ଯାଇଛି, ସେ ଆଉ ମୋର ପୁଅ ଫେରିନି, ଏବେ ପର୍ଯ୍ୟନ୍ତ ଫେରିନି କି କୌଣସି ଫୋନ୍ ମଧ୍ୟ ଆସିନି। ତ ମୋତେ ଡାଉଟ୍ ଲାଗୁଛି ସେ ବୋଧେ କିଡ଼ନାପ୍ କରିନେଲା ୟା କିଛି ଗୋଟେ ମର୍ଡ଼ର ଫର୍ଡ଼ର କରିକି କିଡ଼ନାପ୍ କର। ମୋତେ ଡାଉଟ୍ ଲାଗୁଛି, କାହିଁକି ଆଜି ପଳେଇ ଆସିବାର କଥା, ଆଜି ସୋମବାର ହେଇଗଲା। ରାୟପୁରରେ ବି ନାହିଁ, ମୁଁ ଇନକ୍ୱାରି କଲି। ଆଚ୍ଛା, ଫୋନ୍ ମଧ୍ୟ ଦେଖିଲି କି ଯେ ସୁଇଚ୍ ଅଫ୍ ଅଛି। ମାତ୍ର ଏବେ ଜଷ୍ଟ ମୁଁ ଦେଖିଲି କି ଯେ ଫୋନ୍ଟା ଘରେ ଛାଡ଼ି ଦେଇକି ଯାଇଛି। ତାପରେ ମୁଁ ସେଟାକୁ ଅନ୍ କରିଦେଲି। ଏବେ ଜଗିଛେ ଯଦି ତାର ଫୋନ୍ ଫୁନା ଆସେ, ମାତ୍ର ଏବେ ପର୍ଯ୍ୟନ୍ତ ଫୋନ୍ ଆସିନି। ପୁଲିସ ପ୍ରଶାସନରୁ ତାର ଇମିଡ଼ିଏଟ୍ ଆକ୍ସନ୍ ନେଉ। ଯଦି ମୋ ପୁଅ ଦୋଷୀ, ସଜା ଦେବ, ମୋର କିଛି ଆପତ୍ତି ନାହିଁ। ଯଦି ମୋ ପୁଅ ସଜା ମାନେ ନିର୍ଦ୍ଦୋଷୀ, କ'ଣ ସେ ମିଡ଼ିଆ ରହିଲେ କ'ଣ ଇଲିଗାଲ କଥା? କାହିଁକି ମିଡ଼ିଆକୁ ରଖାଯାଇଛି? ଯଦି କିଏ ଜଣେ ଇଲିଗାଲ କାମ କରିବ, ସେ କ'ଣ ସେ ବାହାର କରିପାରିବନି? ତ ମିଡ଼ିଆ ମାନେ କ'ଣ କାହିଁକି ଇମ୍ପୋର୍ଟାଣ୍ଟ ଅଛନ୍ତି? ଆଜି ମୋ ପୁଅର ହେଲା, କାଲି ଆଉ ଅନ୍ୟ ମିଡ଼ିଆ ଭାଇ ଉପରେ ହେଇପାରେ।
କଳାହାଣ୍ଡିରୁ ନିକୁଞ୍ଜ ଚାଲାଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜଗତସିଂହପୁରରେ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ।
ଜଗତସିଂହପୁର ଜିଲ୍ଲା ବନ୍ଦର ନଗରୀ କଳିଙ୍ଗ ବାଲିଯାତ୍ରା ଉଦ୍ଘାଟିତ ହୋଇଯାଇଛି। ଜିଲ୍ଲାପାଳ ତଥା କଳିଙ୍ଗ ବାଲିଯାତ୍ରା କମିଟି ଅଧ୍ୟକ୍ଷ ସଂଗ୍ରାମ କିଶୋରୀ ମହାପାତ୍ରଙ୍କ ସଭାପତିତ୍ୱରେ ଉଦ୍ଘାଟନୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା, ସମ୍ମାନିତ ଅତିଥି ଭାବରେ ଜଳ ସମ୍ପଦ ଏବଂ ସୂଚନା ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ, ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ, ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀର, ପାରାଦୀପ ବିଧାୟକ ସମ୍ବିତ ରାଉତରାୟ, ଏସ୍ପି ପ୍ରକାଶ ରଙ୍ଗରାଜ ଯୋଗଦେଇ କଳିଙ୍ଗ ନୌବାଣିଜ୍ୟର ଗୌରବମୟ ଐତିହ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ। 1992 ମସିହାରେ ଏହିଠାରେ ପ୍ରଥମ କରି 7 ଜଣିଆ ନାବିକକୁ ନେଇ ନୌକାରେ ଯାତ୍ରା କରି କଳିଙ୍ଗ ବାଲିଯାତ୍ରା ଆରମ୍ଭ କରାଯାଇଥିଲା। ଏହି ଯାତ୍ରା ଆଜି ସାରା ଓଡ଼ିଆ ଜାତିର ଗୌରବର ପରିଚୟ ସୃଷ୍ଟି କରିଛି। ଉଦ୍ଘାଟିତ ଉତ୍ସବରେ ଅନ୍ୟତମ ଅତିଥି ସଂସ୍କୃତି ସଚିବ ମନୋରଞ୍ଜନ ପାଣିଗ୍ରାହୀ, ପୌରପାଳିକା ଅଧ୍ୟକ୍ଷ ବସନ୍ତ ବିଶ୍ୱାଳ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରିୟଦର୍ଶିନୀ ବିଶ୍ୱାଳ, ପାରାଦୀପ ବନ୍ଦର ମୁଖ୍ୟ ଯନ୍ତ୍ରୀ ସରୋଜ କୁମାର ଦାସ, ଜିଲ୍ଲା ସୂଚନା ଲୋକସମ୍ପର୍କ ଅଧିକାରୀ କାମିନୀ ରଞ୍ଜନ ପଟ୍ଟନାୟକ, ବାଲିଯାତ୍ରା କମିଟି ସମ୍ପାଦକ ଦିଲ୍ଲୀପ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ପାରାଦୀପର ସୁମନ ସ୍ୱାଇଁଙ୍କ ସହ ଜଗତସିଂହପୁର ମନୋଜ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନବରଙ୍ଗପୁର ଉମରକୋଟରେ କାର୍ତ୍ତିକ ପୂର୍ଣ୍ଣିମା ଖୁବ୍ ଧୁମଧାମରେ ପାଳିତ। ହିନ୍ଦୁ ଧର୍ମର ପବିତ୍ର ମାସ ହେଲା କାର୍ତ୍ତିକ ମାସ। କୁମାର ପୂର୍ଣ୍ଣିମା ପରଦିନଠାରୁ କାର୍ତ୍ତିକ ମାସ ଆରମ୍ଭ ହୋଇ କାର୍ତ୍ତିକ ପୂର୍ଣ୍ଣିମା ଅର୍ଥାତ୍ ଗତକାଲି ଶେଷ ହୋଇଛି। କାର୍ତ୍ତିକ ହେଉଛନ୍ତି ମହାଦେବଙ୍କର ସୁପୁତ୍ର। ସବୁଠୁ ସୁନ୍ଦର ସୁଶୀଲ ହୋଇଥିବା ବେଳେ କାର୍ତ୍ତିକ ଏହି ମାସରେ ଜନ୍ମ ହୋଇଥିବାରୁ ଏହି ମାସକୁ କାର୍ତ୍ତିକ ମାସ ବୋଲି କୁହାଯାଏ। ତେଣୁ ଏହି ମାସର ମହତ୍ତ୍ୱ ହିନ୍ଦୁ ଶାସ୍ତ୍ରରେ ଖୁବ୍ ଅଧିକ। ବର୍ଷର 12 ମାସ ମଧ୍ୟରୁ କାର୍ତ୍ତିକ ମାସକୁ ଅତ୍ୟନ୍ତ ଧର୍ମମାସ ବୋଲି ଏହି ମାସରେ ହିନ୍ଦୁ ଧର୍ମର ଲୋକେ ଦାନ ଧର୍ମ କରି ପୁଣ୍ୟ ଅର୍ଜନ କରିଥାନ୍ତି। ଏହି ମାସରେ ମହିଳା, ପୁରୁଷ ଏବଂ ବୟସ୍କମାନେ ବଡ଼ି ଭୋରୁ ଉଠି ସ୍ନାନ କରିବା ସହ ମହାଦେବ ଏବଂ ଜଗନ୍ନାଥ ମନ୍ଦିରକୁ ଯାଇ ଦର୍ଶନ କରି ଆରାଧନା କରିଥାନ୍ତି। ଲୋକଙ୍କ ମଧ୍ୟରେ ବିଶ୍ୱାସ ରହିଛି ଯେ କାର୍ତ୍ତିକ ମାସରେ ବ୍ରତ ପାଳନ କଲେ ସୁଖମୟ ଏବଂ ନିରାମୟ ଜୀବନଯାପନ ସହ ମୋକ୍ଷ ପ୍ରାପ୍ତି ହୋଇଥାଏ। ଏହି ପରିପ୍ରେକ୍ଷୀରେ ସାରା ଦେଶରେ କାର୍ତ୍ତିକ ପୂର୍ଣ୍ଣିମା ପାଳନ ହେଉଥିବା ବେଳେ ନବରଙ୍ଗପୁର ଜିଲ୍ଲା ଉମରକୋଟ ସହରରେ ମଧ୍ୟ ଏହା ଖୁବ୍ ଧୁମଧାମରେ ପାଳନ ହୋଇଛି। ଏଠାରେ ବଡ଼ ଓଷା ଶେଷ ସୋମବାର ଏବଂ କାର୍ତ୍ତିକ ପୂର୍ଣ୍ଣିମା ପାଳନ ଅବସରରେ ସ୍ତ୍ରୀ ଲୋକ ଏବଂ ବୟସ୍କ ହବିଷ୍ୟାଳିମାନେ ବଡ଼ି ଭୋରୁ ଉଠି ତୁଠକୁ ଯାଇ ବୋଇତ ବନ୍ଦାଣ ଉତ୍ସବ ପାଳନ କରି ଭଗବାନଙ୍କୁ ଦର୍ଶନ କରିଥିଲେ। ଏହାଛଡ଼ା ଉମରକୋଟ ଦେବୋତ୍ତର କମିଟି ପକ୍ଷରୁ ଅଷ୍ଟପ୍ରହରୀ ଏବଂ ମହାପ୍ରସାଦ ସେବା ସେବନର ବ୍ୟବସ୍ଥା କରାଯାଇଥିଲା। ବିଭିନ୍ନ କୀର୍ତ୍ତନ ଦଳମାନେ କୀର୍ତ୍ତନ କରୁଥିବା ବେଳେ ସମସ୍ତ କାର୍ଯ୍ୟକ୍ରମକୁ ଦେବୋତ୍ତର କମିଟି ସଭାପତି ତଥା ତହସିଲଦାର ଧର୍ମରାଜ ମାଝୀଙ୍କ ସହମତିରେ ସମ୍ପାଦକ ରାମ ନାୟକ, କୋଷାଧ୍ୟକ୍ଷ ବିଘ୍ନରାଜ ସାନ୍ତ୍ରା, ଦ୍ୱାରିକାନାଥ ପାଣିଗ୍ରାହୀ, ଉପଦେଷ୍ଟା ପି ରାବଣା ରାଓ, ବରିଷ୍ଠ ସଭ୍ୟ ରଜତ ସାନ୍ତ୍ରା, ଦୁର୍ଗାପ୍ରସାଦ ମଲ୍ଲିକ, ମାର୍କଣ୍ଡ ସାହୁ, ଜଟେଶ୍ୱର ପଣ୍ଡା, ଜଟି ପଟ୍ଟନାୟକ, ଅର୍ଜୁନ ନାୟକ, ଗୋପାଳ ପଟ୍ଟନାୟକ, ଭାଲୁ ସାହୁ ଏବଂ କୁର୍ମା ରାଓ ପ୍ରମୁଖ ପରିଚାଳନା କରିଥିବା ବେଳେ ମୁଖ୍ୟ ପୁରୋହିତ ଗୌର ମିଶ୍ର, ଲାଲୁ ମିଶ୍ର, ଅଭିଷେକ ମିଶ୍ର ପ୍ରମୁଖ ପୂଜାର୍ଚ୍ଚନା କରିଥିଲେ। ଏହି ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ପାଳନ କାର୍ଯ୍ୟକ୍ରମରେ ମୁଖ୍ୟ ପୁରୋଧା ଶ୍ରୀ ଜୟଦେବ ପରିଡ଼ା ରହିଥିବା ଜଣାପଡ଼ିଛି। ଉମରକୋଟର ଦୁର୍ଗାପ୍ରସାଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମାଲକାନଗିରି ବଙ୍ଗାଳୀ ସମାଜର ତୃତୀୟ ପ୍ରତିଷ୍ଠା ଦିବସ ପାଳିତ। ଗତକାଲି ମାଲକାନଗିରି ବଙ୍ଗାଳୀ ସମାଜର କାର୍ଯ୍ୟାଳୟ ପ୍ରାଙ୍ଗଣରେ ତୃତୀୟ ପ୍ରତିଷ୍ଠା ଦିବସ ପାଳନ କରାଯାଇଛି। ଭାରତ ମାତାଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ ଏବଂ ପ୍ରଦୀପ ପ୍ରଜ୍ୱଳନ କରି ଜାତୀୟ ସଙ୍ଗୀତ ଗାନରେ ଶୁଭାରମ୍ଭ କରାଯାଇଥିଲା। ଏହି ଉତ୍ସବର ଅତିଥି ବଙ୍ଗାଳୀ ସମାଜର ସଭାପତି ଗୌରାଙ୍ଗ କର୍ମକର, ସାଧାରଣ ସମ୍ପାଦକ ଭବାନୀ ଶଙ୍କର ମୁଖାର୍ଜୀ ସହ 10ଟି ଜୋନ୍ର ଜୋନ୍ ସଭାପତି, 11ଟି ଜୋନ୍ର କମିଟି ମେମ୍ବର, ସମସ୍ତ ପଦାଧିକାରୀ ଏବଂ ବହୁ ଭଦ୍ରବ୍ୟକ୍ତି ସଭାରେ ଉପସ୍ଥିତ ରହି ସଭାକୁ ପରିଚାଳନା କରିଥିଲେ। ଏହି ଉତ୍ସବରେ ବକ୍ତା ନିମାଇ ସରକାର, ନିମାଇ ପାଲ, ସୁବଲ ବଲ, ଶିଶିର ହଳଦର କେମିତି ସମାଜର ଉନ୍ନତି, ଶିକ୍ଷାର ବିକାଶ, ସମସ୍ତ ବଙ୍ଗାଳୀ ଲୋକଙ୍କୁ ନାଗରିକତା ବିଷୟରେ ବାର୍ତ୍ତା ଦେଇଥିଲେ। ଏଠାରେ ଏକ ଭ୍ରାତୃଭାବ ବନ୍ଧୁ ମିଳନର ପରିବେଶ ଦେଖିବାକୁ ମିଳିଥିଲା। ବଙ୍ଗାଳୀ ସମାଜ ଉଦ୍ଦେଶ୍ୟ କେମିତି ସମସ୍ତଙ୍କ ସହ ଭ୍ରାତୃଭାବ ରଖି ମିଳିମିଶି ଜାତି ସମାଜ ପାଇଁ କାମ ଏବଂ ଗୌରବ ଆଣିପାରିବେ, ସେହି ଦିଗରେ ଆଲୋଚନା କରି ସଭାକୁ ସମାପ୍ତ କରି ଶ୍ରୀ ଜଗନ୍ନାଥ ମନ୍ଦିରରେ ଭୋଗ ଗ୍ରହଣ କରାଯାଇଥିଲା। ମାଲକାନଗିରିରୁ ସଞ୍ଜୟ ଢାଲିଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଦେବଗଡ଼ରେ ହାତୀ ଆକ୍ରମଣରେ 2 ମୃତ, ଜଣେ ଆହତ। ଦେବଗଡ଼ ଜିଲ୍ଲା ରିଆମାଳ ରେଞ୍ଜ ଅନ୍ତର୍ଗତ ବଡ଼କୁଦର ଗ୍ରାମର ସାନିଆ ବିରୁଆ ଜଙ୍ଗଲକୁ ଯାଉଥିବା ସମୟରେ ହାତୀର ଆକ୍ରମଣରେ ତାଙ୍କର ମୃତ୍ୟୁ ଘଟିଯାଇଛି। ସେହିଭଳି କଣ୍ଟାବାହାଳ ପଞ୍ଚାୟତ ଅନ୍ତର୍ଗତ ସାତକେରି ଗ୍ରାମରେ ଘର ନିକଟରେ 55 ବର୍ଷିୟା ସୀତା ସାହୁ କାମ କରୁଥିବା ବେଳେ ହାତୀ ତାଙ୍କୁ ଆକ୍ରମଣ କରିଥିଲା। ପରେ ପରିବାର ପକ୍ଷରୁ ତାଙ୍କୁ ଉଦ୍ଧାର କରାଯାଇ ଗୁରୁତର ଆହତ ଅବସ୍ଥାରେ ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। କଣ୍ଟାବାହାଲ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସାତକେରି ଗ୍ରାମରେ ଛେଳି ଚରାଇବାକୁ ଯାଉଥିବା ସମୟରେ କୁଲ ବାଘକୁ ହାତୀ ଆକ୍ରମଣରେ ମୃତ୍ୟୁବରଣ କରିଥିବା ସୂଚନା ମିଳିଛି। ଗୋଟିଏ ଦିନରେ ହାତୀ ଆକ୍ରମଣରେ ଉକ୍ତ ଅଞ୍ଚଳରୁ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଜଣେ ମହିଳା ଗୁରୁତର ଅବସ୍ଥାରେ ବୁର୍ଲା ବଡ଼ ଡାକ୍ତରଖାନାକୁ ଚିକିତ୍ସା ପାଇଁ 108 ଆମ୍ବୁଲାନ୍ସ ସହିତ ଦିନ ତମାମ ସଂଘର୍ଷ କଲା ପରେ ଯାଇ ରାତିରେ ନିଆଯାଇଛି। ସମ୍ପୃକ୍ତ ଗ୍ରାମର ଲୋକମାନେ ସନ୍ଧ୍ୟାରେ ହାତୀ ଆକ୍ରମଣକୁ ନେଇ ଆତଙ୍କିତ ଥିବାର ଦେଖାଦେଇଛି। ଦେବଗଡ଼ରୁ ଶିବାଶିଷ ଶଙ୍କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜରେ ରାତ୍ର ଜଗୁଆଳିଙ୍କର ମୃତ୍ୟୁ, କାରଣ ଅସ୍ପଷ୍ଟ।
ମୃତ୍ୟୁ ଏମିତି ବି ଆସେ। ସବୁଦିନ ଭଳି ନିଜ ରାତ୍ରି ଜଗୁଆଳି ଭାବରେ ଜାତୀୟ ରାଜପଥ ଅଫିସକୁ ଡ୍ୟୁଟି କରିବା ପାଇଁ ଆସି ଶୋଇଥିଲେ। ରବିବାର ରାତ୍ରିରେ ନିଜ ଡ୍ୟୁଟିରେ ଥାଇ ଶୋଇଥିଲେ, ହେଲେ ସେହି ନିଦ୍ରା ଥିଲା ଚିରନିଦ୍ରା। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନାଠାରୁ 100 ମିଟର ଦୂର ବମ୍ବେ ଛକ ଗୋଲେଇକୁ ଲାଗି ରହିଥିବା ଜାତୀୟ ରାଜପଥ ଅଫିସରେ। ଅଫିସ ଭିତରେ ଚିରନିଦ୍ରାରେ ସାରସକଣା ବ୍ଲକ କୁଲଡିହାରର ଦତ୍ତ ହାଁସଦା ଶୋଇଥିଲେ, ଯିଏକି ରାତ୍ରି ଜଗୁଆଳି ଭାବରେ କାର୍ଯ୍ୟରତ ଥିଲେ। ତାଙ୍କର ବୟସ ପାଖାପାଖି 55 ହେବ। ଗତକାଲି ଅଫିସ ଭିତରେ ଶୋଇଥିବା ବେଳେ ଆଜି ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଥିଲା। ଘଟଣାର ଖବର ପାଇ ତାଙ୍କ ପୁଅ ଥାନାକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଝାରପୋଖରିଆ ଥାନାରେ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ବାରିପଦା ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜକୁ ପଠାଯାଇଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମୟୂରଭଞ୍ଜର ଜମିବାଡ଼ି ବିବାଦକୁ ନେଇ ଦେଖାଦେଇଛି ଡବଲ ମର୍ଡର। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ବାଲିଆଜୋଡ଼ା ଗାଁରେ ଘଟିଛି ଏକ ଅଭାବନୀୟ ଘଟଣା। ଜମିବାଡ଼ି ବିବାଦକୁ ନେଇ ହୋଇଛି ଡବଲ ମର୍ଡର। ବାଲିଆଜୋକା ଗାଁ ନିକଟ ପାକଟିଆ ହାଟରୁ ସ୍ୱାମୀ ଏବଂ ସ୍ତ୍ରୀ ଫେରୁଥିବା ସମୟରେ ବଂଶୀୟ ଭାଇମାନଙ୍କ ଆକ୍ରମଣ ପରେ ହତ୍ୟା କରାଯାଇଛି। ବାଲିଆଜୋକା ଗାଁର ସୁରାଇ ଟୁଡୁ ଏବଂ ତାଙ୍କ ସ୍ତ୍ରୀ ଲେଗାଇ ଟୁଡୁ ହାଟରୁ ଫେରୁଥିବା ସମୟରେ ସୁରାଇଙ୍କ ଭାଇମାନେ ସଂଘବଦ୍ଧ ଆକ୍ରମଣରେ ହତ୍ୟା ପରେ ସୁରାଇଙ୍କୁ ନିକଟସ୍ଥ ଜଙ୍ଗଲ ଏବଂ ସ୍ତ୍ରୀ ଲେଗାଇ ଟୁଡୁଙ୍କୁ ଏକ କୂଅକୁ ଫିଙ୍ଗି ଦେଇଥିଲେ। ଖବର ପାଇ ଝାରପୋଖରିଆ ପୋଲିସ, ବାରିପଦାର ସାଇଣ୍ଟିଫିକ୍ ଟିମ୍ ଏବଂ ସଦର ଥାନା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚି ଉଭୟଙ୍କର ମୃତଦେହକୁ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ଉଭୟ ସ୍ୱାମୀ ଏବଂ ସ୍ତ୍ରୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ ପରେ ହତ୍ୟାକାରୀ ହତ୍ୟା କରିଥିବା ସନ୍ଦେହ କରୁଛି ପୋଲିସ। ମୃତଦେହକୁ ଶବ ବ୍ୟବଚ୍ଛେଦ ପାଇଁ ବାରିପଦାସ୍ଥିତ ପିଆର୍ଏମ୍ ମେଡିକାଲକୁ ପଠାଯାଇଛି। ଖୁବ୍ଶୀଘ୍ର ଆସାମୀମାନଙ୍କୁ ଗିରଫ କରାଯିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ କାର୍ତ୍ତିକ ପୂଜା ଖୁବ୍ ଧୁମଧାମରେ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଅନ୍ତର୍ଗତ ରାଣୀମୁଣ୍ଡା ଗ୍ରାମ ପଞ୍ଚାୟତର ମହେଶ୍ୱର ଗ୍ରାମର ହରିଜନପଡ଼ାରେ କାର୍ତ୍ତିକ ପୂର୍ଣ୍ଣିମା ପୂଜା ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଶତାଧିକ ମହିଳା ଏକ କଳସ ଶୋଭାଯାତ୍ରାରେ ଆସି ପୂଜା ମଣ୍ଡପରେ ସ୍ଥାପନ କରିଥିଲେ। ଏହି ପୂଜା ଗତ ବର୍ଷଠାରୁ ଆରମ୍ଭ ହୋଇଥିବା ବେଳେ ଏହି ବର୍ଷ ମଧ୍ୟ 8 ତାରିଖରୁ ଆରମ୍ଭ ହୋଇ 5 ଦିନ ପର୍ଯ୍ୟନ୍ତ ଚାଲିବ। ଏହି ଅବସରରେ 5 ଦିନ ଧରି ଦର୍ଶକମାନଙ୍କର ମନୋରଞ୍ଜନ ପାଇଁ ପ୍ରତ୍ୟେକ ଦିନ ରାତ୍ରିରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ନାଟକ ପ୍ରଦର୍ଶିତ ହେଉଛି। ରାତ୍ରିରେ ପ୍ରବଳ ଜନସମାଗମ ହେଉଥିବା ବେଳେ ପୋଲିସ ପ୍ରଶାସନ ତରଫରୁ ଶାନ୍ତି ଶୃଙ୍ଖଳା କରାଯାଉଛି। Bureau report, Odisha mobile TV. ବାରିପଦାରେ ଅଗ୍ନିକାଣ୍ଡ ଘଟି 3 ଦୋକାନ ସମ୍ପୂର୍ଣ୍ଣ ଭସ୍ମ। ବାରିପଦା ବଜାରରେ ରବିବାର ବିଳମ୍ବିତ ରାତ୍ରିରେ ନିଆଁ ଲାଗି 3ଟି ଟେଲର ଦୋକାନ ସମ୍ପୂର୍ଣ୍ଣ ପୋଡ଼ି ପାଉଁଶ ହୋଇଯାଇଛି। ଟ୍ରାଫିକ୍ ଛକରୁ ହସ୍ପିଟାଲ ରାସ୍ତାରେ ଥିବା 3ଟି ଅସ୍ଥାୟୀ ଟେଲର ଦୋକାନରେ କୌଣସି କାରଣରୁ ନିଆଁ ଲାଗିଯିବାରୁ ବହୁ ପରିମାଣର କପଡ଼ା ସହିତ ଦୋକାନ 3ଟି ମଧ୍ୟ ପୋଡ଼ିଯାଇଛି। ଖବର ପାଇ ଅଗ୍ନିଶମ ବିଭାଗର 2ଟି ଗାଡ଼ି ଘଟଣାସ୍ଥଳରେ ପହଞ୍ଚି ପ୍ରାୟ 2 ଘଣ୍ଟାର ଚେଷ୍ଟା ପରେ ନିଆଁକୁ ଆୟତ୍ତ କରିବାରେ ସଫଳ ହୋଇଥିଲେ। ତେବେ ଲୋକେ ସିଲେଇ ପାଇଁ ଦେଇଥିବା ବହୁ ପରିମାଣର କପଡ଼ା ସହିତ 7ରୁ ଅଧିକ ସିଲେଇ ମେସିନ୍ ମଧ୍ୟ ନିଆଁରେ ପୋଡ଼ି ହୋଇଯାଇଛି। ବାରିପଦା ଟାଉନ ପୋଲିସ ଏବଂ ଅଗ୍ନିଶମ ବିଭାଗ ଅଗ୍ନିକାଣ୍ଡର କାରଣ ଜାଣିବା ପାଇଁ ଘଟଣାର ତଦନ୍ତ ଜାରି ରଖିଛନ୍ତି। ଅନ୍ୟପଟେ ଏହି ଅଗ୍ନିକାଣ୍ଡ ଘଟଣା ରହସ୍ୟମୟ ହୋଇଥିବା ବେଳେ ପୋଲିସ ନିରପେକ୍ଷ ତଦନ୍ତ କଲେ ବହୁ ରହସ୍ୟ ଲୋକଲୋଚନକୁ ଆସିବା ସହିତ କ୍ଷତିଗ୍ରସ୍ତ ନିରୀହ ଦୋକାନୀମାନେ ନ୍ୟାୟ ପାଇବେ ବୋଲି ହେଉଥିବା ଆଲୋଚନାରୁ ଶୁଣିବାକୁ ମିଳୁଛି। ପୋଲିସ ଏ ବାବଦରେ ତଦନ୍ତ ଜାରି ରଖିଛି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।